ଆମରି ଚର୍ଚ୍ଚାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କେନ୍ଦ୍ରରେ ତଥା ରାଜ୍ୟରେ ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗ ନେତୃତ୍ୱାଧୀନ ସରକାରର ଆବଶ୍ୟକତା କାହିଁକି ରହିଛି, ସାମାଜିକ ଆନ୍ଦୋଳନର ସଫଳତା ପାଇଁ ଏହା କିପରି ଜରୁରୀ। ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ଏକ ସମ୍ବିଧାନ ସ୍ୱୀକୃତ ଗୋଷ୍ଠୀ। ଏହାକୁ ସଂସଦ ସ୍ୱୀକୃତି ଦେଇଛି। ଅନୁସୂଚିତ ଜାତି ବା ଏସ୍ସି, ଅନୁସୂଚିତ ଜନଜାତି ବା ଏସ୍ଟି ମାନେ ଯେଉଁପରି ଭାବେ ସମ୍ବିଧାନରେ ସ୍ୱୀକୃତି ଲାଭ କରିଛନ୍ତି ଏକ ସ୍ୱତନ୍ତ୍ର ଗୋଷ୍ଠୀ ଭାବେ, ସେହିପରି ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗ ମଧ୍ୟ ଏକ ସ୍ୱତନ୍ତ୍ର ଗୋଷ୍ଠୀ, ଯାହା ସମ୍ବିଧାନରେ ସ୍ୱୀକୃତି ଲାଭ କରିଛି। ଏଥିପାଇଁ ସମ୍ବିଧାନ ସମ୍ମତ ଭାବେ ଓ ଆମ ଗଣତନ୍ତ୍ରର ସର୍ବୋଚ୍ଚ ନିୟାମକ ସଂସ୍ଥା ପାର୍ଲାମେଣ୍ଟ ଦ୍ୱାରା ସ୍ୱୀକୃତ ଲାଭ କରି ଦୁଇଟି କମିଶନ ବସିଥିଲା। ଗୋଟିଏ ହେଉଛି କାକା କାଲେଲକର କମିଶନ ଓ ଅନ୍ୟଟି ହେଉଛି ମଣ୍ଡଳ କମିଶନ। ଏବଂ ମଣ୍ଡଳ କମିଶନ ଏସ୍ଟି ଓ ଏସ୍ସି ବାଦେ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କୁ ଅନୁଧ୍ୟାନ କରି ସେମାନଙ୍କୁ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଭାବେ ଚିହ୍ନିତ କରିଥିଲା ଏବଂ ଯାହା ହେଉଛି ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗ। ଏବଂ ମଣ୍ଡଳ କମିଶନ 1931 ମସିହାର ଜନଗଣନାକୁ ଆଧାର କରି ଏମାନଙ୍କର ସଂଖ୍ୟା ଶତକଡ଼ା 52 ଭାଗ ଦେଶରେ ରହିଛି ବୋଲି ସୂଚିତ କରିଥିଲେ। ଏହି ଶତକଡ଼ା 52 ଭାଗ ଲୋକଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଶତକଡ଼ା 27 ଭାଗ ସଂରକ୍ଷଣ ପ୍ରଦାନ ପାଇଁ ସେ ସୁପାରିଶ କରିଥିଲେ। ତେଣୁ ଓବିସି ବର୍ଗ ଏହା ବୁଝିବା ଦରକାର ଯେ ଏହା ଏକ ସମ୍ବିଧାନ ସମ୍ମତ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ନୀତି ନିୟମର ଅନୁସରଣରେ ଏହା ସ୍ୱୀକୃତି ଲାଭ କରିଛି ଏବଂ ସମ୍ବିଧାନରେ ଏହା ସ୍ଥାନିତ ମଧ୍ୟ ହୋଇଛି। ମଣ୍ଡଳ କମିଶନ ଯେଉଁ ସୁପାରିଶ କରିଥିଲା, ତାହା ମଧ୍ୟ ସଂସଦରେ ସ୍ୱୀକୃତି ଲାଭ କରିଛି। ସମ୍ବିଧାନରେ ସେମାନଙ୍କୁ ଓବିସି ରୂପରେ ସ୍ୱୀକୃତି ଦିଆଯାଇଛି ଏବଂ ସେମାନଙ୍କର ବିକାଶ ପାଇଁ ସଂରକ୍ଷଣ ସୁବିଧାର ବ୍ୟବସ୍ଥା ସମ୍ବିଧାନରେ କରାଯାଇଛି। ଭାରତବର୍ଷରେ ଜାତି ବ୍ୟବସ୍ଥା ଏକ ନିଚ୍ଛକ ସତ୍ୟତା। ଜନ୍ମ ଆଧାରରେ ଜାତି ନିର୍ଣ୍ଣୟ ହୁଏ ଏବଂ ଜାତି ଆଧାରରେ ଏହି ବର୍ଗର ନିର୍ଣ୍ଣୟ ହୋଇଛି। ସମ୍ବିଧାନ ସମ୍ମତ ଭାବେ ଭାରତବର୍ଷରେ ଚାରୋଟି ବର୍ଗ ରହିଛି। ସେଗୁଡ଼ିକ ହେଉଛି ST, SC, OBC ଓ ଜେନେରାଲ। ଯଦି ଜାତି ବ୍ୟବସ୍ଥା ନଥାନ୍ତା, ତାହେଲେ ଏଇ ବର୍ଗଗୁଡ଼ିକର ସୃଷ୍ଟିର ଆବଶ୍ୟକତା ନଥାନ୍ତା। ତେଣୁ ଏ ଜାତି ଗୁଡ଼ିକର ବର୍ଗୀକରଣର ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷରେ ବିଭିନ୍ନ ଜାତି ମଧ୍ୟରେ ବିକାଶର ସମାନତା ଆଣିବା। ତେଣୁ ଓବିସି ମାନେ ଏହା ଭଲ ଭାବରେ ଉପଲବ୍ଧି କରିବା ଉଚିତ ଯେ ସେମାନଙ୍କର ଯେଉଁ ବର୍ଗ, ତାହା ଅନୁଧ୍ୟାନ ପରେ ସମ୍ବିଧାନରେ ସ୍ଥାନିତ ହୋଇଛି ଯେ ଏସ୍ଟି ଓ ଏସ୍ସି ମାନଙ୍କ ବାଦେ ଅନ୍ୟାନ୍ୟ ଯେଉଁ ଜାତି ଗୁଡ଼ିକ ରହିଲେ, ଯେଉଁମାନେ ଅନଗ୍ରସର ରହିଛନ୍ତି, ଯେଉଁମାନଙ୍କର ବିକାଶ ଯଥେଷ୍ଟ ହୋଇନାହିଁ, ସେମାନଙ୍କୁ ଅନୁଧ୍ୟାନ କଲା ପରେ ସେମାନଙ୍କର ଅନ୍ୟ ଏକ ବର୍ଗ ତିଆରି କରାଯାଇଛି, ଯାହାକୁ କି ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗ ବୋଲି କୁହାଯାଉଛି। ଯେଉଁ ଜନ୍ମ ଆଧାରରେ ଜାତି, ଜାତି ଆଧାରରେ ବର୍ଗ, ତେଣୁ ଯେଉଁମାନେ ଯେଉଁ ବର୍ଗରେ ରହିଛନ୍ତି, ସେମାନେ ସେଇ ବର୍ଗରେ ହିଁ ରହିବେ। ଯେଉଁପରି ଯିଏ ଯେଉଁ ଜାତିରେ ଜନ୍ମ ହେଇଛି, ସିଏ ସେଇ ଜାତିରେ ରହିବ। ଯିଏ ଏସ୍ଟି ସିଏ ଏସ୍ଟି, ଯିଏ ଏସ୍ସି ସିଏ ଏସ୍ସି, ଯିଏ ଓବିସି ସିଏ ସେଇ ଓବିସି ବର୍ଗରେ ହିଁ ରହିବ। ଜଣେ ବ୍ୟକ୍ତି ସିଏ ହୁଏତ ଏସ୍ଟି କିମ୍ବା ଏସ୍ସି କିମ୍ବା ଓବିସିର ହୋଇପାରେ ଏବଂ ସମ୍ବିଧାନ ସମ୍ମତ ଭାବେ ତାକୁ ଯେଉଁ ସୁବିଧା ଦିଆଯାଇଛି, ତାହା ହୁଏତ ସେ ଗ୍ରହଣ କରିନପାରେ ଏବଂ ଯେତେବେଳେ ଚାକିରି ବା ଅନ୍ୟାନ୍ୟ କ୍ଷେତ୍ରରେ ଯେତେବେଳେ ସେ ଆବେଦନ କରିବ, ସେ ସାଧାରଣ ବର୍ଗ ବା ଜେନେରାଲ ଭାବେ ଆବେଦନ କରିପାରେ। କିନ୍ତୁ ତା ଏହାର ଅର୍ଥ ନୁହେଁ ସେ ଏସ୍ଟି, ଏସ୍ସି କିମ୍ବା ଓବିସି ବର୍ଗରୁ ବାହାରିଗଲା। ତେଣୁ ଅନୁଭବ କରିବା ଦରକାର, ଓବିସି ଯେଉଁ ବର୍ଗୀକରଣ ହେଇଛି ଏବଂ ତା ଭିତରେ ଯେଉଁ ଜାତିମାନେ ଅଛନ୍ତି, ଜାତି ଭିତରେ ଯେଉଁମାନେ ଅଛନ୍ତି, ସେମାନେ ସେଇ ଜାତିର ଅନ୍ତର୍ଗତ ହୋଇ ରହିବେ। ପୁଣି ସେଇ ଜାତି ଗୁଡ଼ିକ ସେଇ ଓବିସି ବର୍ଗର ଅନ୍ତର୍ଗତ ହୋଇ ରହିବେ। ଯଦି ସେଇ ଜାତି ଓବିସି ବର୍ଗରୁ ବାହାରିଯାଏ, ତାହେଲେ କଥା ଭିନ୍ନ, କିମ୍ବା ଅନ୍ୟ କେହି ଯଦି ଓବିସି ବା ଏସ୍ଟି, ଏସ୍ସି ବର୍ଗକୁ ଆସୁଛି, ତାହେଲେ ମଧ୍ୟ କଥା ଭିନ୍ନ। କିନ୍ତୁ ସେମାନେ ଯେତେ ଦିନ ରହିବେ, ଏହି ବ୍ୟବସ୍ଥା ଭିତରେ, ଏହି ସାମାଜିକ ବ୍ୟବସ୍ଥା ଭିତରେ ସେମାନେ ହୁଏତ ST କିମ୍ବା SC କିମ୍ବା OBC କିମ୍ବା ଜେନେରାଲ ଭାବେ ଚିହ୍ନିତ ହେବେ। ତେଣୁ OBC ବର୍ଗ ନିଜକୁ ଲୁଚାଇବାର ଆବଶ୍ୟକତା ନାହିଁ, କାହିଁକିନା ସମାଜରେ ତାଙ୍କର ପରିଚୟ ହେଉଛି OBC ଏବଂ ଏହି ପରିଚୟକୁ ସେମାନେ କେବେ ଲୁଚେଇ ପାରିବେ ନାହିଁ। ସେମାନେ OBC ବର୍ଗ ଦ୍ୱାରା ପ୍ରଦତ୍ତ ସଂରକ୍ଷଣ ସୁବିଧାକୁ ସେମାନେ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ସେମାନେ ସେଇ OBC ଭାବେ ହିଁ ଚିହ୍ନିତ ହେବେ। ଯେଉଁ ବିଭିନ୍ନ ଜାତି ରହିଛି, ଏହି ଜାତିମାନଙ୍କ ଭିତରେ ବିକାଶର ତାରତମ୍ୟ ଯଦି ନଥାନ୍ତା, ସମସ୍ତ ଜାତି ଯଦି ସମାନ ଭାବରେ ବିକଶିତ ହୋଇଥାନ୍ତେ, ତାହେଲେ ଏ ବର୍ଗୀକରଣର ଆବଶ୍ୟକତା ନଥିଲା। ଗୋଟିଏ ଜାତିରୁ କିଛି ଲୋକ ହୁଏତ ବିକଶିତ ହୋଇଯାଇପାରନ୍ତି, କିନ୍ତୁ ବିକଶିତ ହୋଇଗଲା ପରେ ସେମାନେ ସେଇ ଜାତିରୁ କିମ୍ବା ସେଇ ବର୍ଗରୁ ବାଦ ଯିବେ, ଏକଥା ମଧ୍ୟ ସମ୍ଭବପର ନୁହେଁ। ଯେଉଁପରି OBC ବର୍ଗର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁମାନେ ଅର୍ଥନୈତିକ ଭାବେ ସଚଳ, ସେମାନଙ୍କୁ କ୍ରିମି ଲେୟାର ମାଧ୍ୟମରେ ବାଦ ଦିଆଯାଇଛି ଏବଂ ସେମାନେ ସଂରକ୍ଷଣ ସୁବିଧା ପାଇପାରିବେ ନାହିଁ। କିନ୍ତୁ ସେମାନେ ସମାଜରେ ସେ OBC ବର୍ଗ ଭାବେ ହିଁ ପରିଚିତ ହେବେ। ସେମାନେ ସଂରକ୍ଷଣ ସୁବିଧା ନିଅନ୍ତୁ କିମ୍ବା ନ ନିଅନ୍ତୁ, ତାହା ବଡ଼ କଥା ନୁହେଁ, ସେମାନେ ସେଇ OBC ବର୍ଗ ଭାବେ ହିଁ ଚିହ୍ନିତ ହେବେ। ଭାରତବର୍ଷର ସମ୍ବିଧାନରେ OBC ମାନଙ୍କୁ ଗୋଟିଏ ବର୍ଗ ଭାବେ ଚିହ୍ନିତ କରାଯାଇଛି, କିନ୍ତୁ ଏମାନଙ୍କୁ ତାଙ୍କର ସଂଖ୍ୟାନୁପାତରେ ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରାଯାଇ ନାହିଁ। ସେଇ ଶତକଡ଼ା 52 ଭାଗକୁ ଯଦି ଆଧାର ବୋଲିକରି ଧରାଯାଏ, ତାହେଲେ ଭାରତବର୍ଷର ଶତକଡ଼ା 52 ଭାଗ ପଛୁଆ ବର୍ଗଙ୍କୁ କେନ୍ଦ୍ର ଚାକିରି ଓ ଶିକ୍ଷା କ୍ଷେତ୍ରରେ 27 ଭାଗ ସଂରକ୍ଷଣ ସୁବିଧା ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶା କ୍ଷେତ୍ରରେ ଏମାନଙ୍କୁ କେବଳ 11.25 ଭାଗ ସଂରକ୍ଷଣ ସୁବିଧା ପ୍ରଦାନ କରାଯାଉଛି କେବଳ ଚାକିରି କ୍ଷେତ୍ରରେ। ତେଣୁ ଶତକଡ଼ା 52 ଭାଗ ଲୋକଙ୍କୁ ଏତେ କମ୍ ପରିମାଣର ସଂରକ୍ଷଣ ସୁବିଧା ଦେବା ଏହା ଯୁକ୍ତିଯୁକ୍ତ ନୁହେଁ। ତେଣୁ ଏବେ ଦାବି ଉଠୁଛି ଯେ ପଛୁଆ ବର୍ଗମାନଙ୍କର ଯେତିକି ସଂଖ୍ୟା, ସେଇ ଅନୁସାରେ ତାଙ୍କୁ ବିଭିନ୍ନ କ୍ଷେତ୍ରରେ, ଅର୍ଥାତ୍ ଚାକିରି, ଶିକ୍ଷା ଓ ରାଜନୀତି କ୍ଷେତ୍ରରେ ସଂରକ୍ଷଣ ସୁବିଧା ଦିଆଯାଉ। ଯେଉଁପରି ST ଓ SC ମାନଙ୍କୁ ଏଇ ତିନୋଟି କ୍ଷେତ୍ରରେ ସେମାନଙ୍କର ସଂଖ୍ୟାନୁପାତରେ ସଂରକ୍ଷଣ ସୁବିଧା ଦିଆଯାଉଛି, ସେହିପରି OBC ମାନଙ୍କର ମଧ୍ୟ ଜନଗଣନା ହେଉ ଏବଂ ଯେଉଁ ସଂଖ୍ୟା ଆସିବ, ସେଇ ସଂଖ୍ୟା ଅନୁସାରେ ଏମାନଙ୍କୁ ମଧ୍ୟ ଏଇ ତିନୋଟି କ୍ଷେତ୍ରରେ ସଂରକ୍ଷଣ ସୁବିଧା ଦିଆଯାଉ। ତେବେ ଏମାନଙ୍କର ଦାବିକୁ ଆଦୌ କର୍ଣ୍ଣପାତ କରାଯାଉ ନାହିଁ, କାହିଁକିନା ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ସେମାନେ ଚାହାନ୍ତି ନାହିଁ ଯେ ଏଇ OBC ମାନେ ତାଙ୍କର ସଂଖ୍ୟାନୁପାତରେ ସୁବିଧା ସୁଯୋଗ ପାଆନ୍ତୁ। ତେଣୁ OBC ମାନଙ୍କର ସଂଖ୍ୟାନୁପାତିକ ସୁବିଧା ସୁଯୋଗ ହାସଲ ବିଷୟରେ ଚର୍ଚ୍ଚା କରିବା ସମୟରେ କେତୋଟି ବିଷୟ ଉପରେ ଧ୍ୟାନ ଦେବାକୁ ହେବ। ପ୍ରଥମ ହେଉଛି ଯେ ଏମାନଙ୍କର ଜନଗଣନା ହେବା ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ଜଣାପଡ଼ିବ କେନ୍ଦ୍ରରେ ଓ ରାଜ୍ୟରେ ଏମାନଙ୍କର ସଂଖ୍ୟା କେତେ ଶତାଂଶ ରହିଛି। ଦ୍ୱିତୀୟରେ ହେଉଛି ସଂରକ୍ଷଣ ବ୍ୟବସ୍ଥା କ୍ଷେତ୍ରରେ ଶତକଡ଼ା 50 ଭାଗର ଯେଉଁ ସୀମା ନିର୍ଦ୍ଧାରଣ କରାଯାଉଛି ବା ଯେଉଁ କ୍ୟାପିଂ ବ୍ୟବସ୍ଥା କରାଯାଇଛି, ତାର ଉଚ୍ଛେଦ ହେବା ଅତ୍ୟନ୍ତ ଜରୁରୀ, ଯାହାଫଳରେ କେନ୍ଦ୍ରରେ ତଥା ରାଜ୍ୟରେ ଏମାନଙ୍କୁ ତାଙ୍କର ସଂଖ୍ୟାନୁପାତରେ ସଂରକ୍ଷଣ ସୁବିଧା ପ୍ରଦାନ କରାଯାଇପାରିବ। ଏସବୁ ପାଇଁ ପ୍ରବଳ ଦାବି ଚାରିଆଡ଼ୁ ହେଉଛି ସତ୍ୟ, କିନ୍ତୁ ଏହି ଦାବି ଗୁଡ଼ିକ ପୂରଣ ହେବାର ସମ୍ଭାବନା କମ୍। ତାର କାରଣ, ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ସେମାନେ ପ୍ରକୃତରେ ଏହି OBC ମାନଙ୍କର ବିକାଶ ଚାହାନ୍ତି ନାହିଁ ଏବଂ ଏମାନଙ୍କର ଏ ଦାବିକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗୋଟିଏ ବିକଳ୍ପ OBC ବର୍ଗ ନିକଟରେ ରହିଛି ଯେ ସେମାନେ ନିଜକୁ ଏକ ରାଜନୈତିକ ଶକ୍ତିରେ ପରିଣତ କରନ୍ତୁ। ଯେଉଁଦିନ ଏଇ OBC ନେତୃତ୍ୱାଧୀନ ସରକାର ବା OBC ମାନଙ୍କର ବିକାଶର ଅନୁକୂଳ ସରକାର କେନ୍ଦ୍ରରେ ସ୍ଥାପିତ ହେବ ଏବଂ ରାଜ୍ୟରେ ମଧ୍ୟ ସ୍ଥାପିତ ହେବ, ସେଇଦିନ ଏହା ସମ୍ଭବପର ହୋଇପାରିବ। ଯଦି ଏମାନେ ସରକାରରେ ସ୍ଥାପିତ ହୁଅନ୍ତି କେନ୍ଦ୍ରରେ, ତାହେଲେ ଏମାନେ ନିଶ୍ଚିତ OBC ଅନୁକୂଳ ସରକାର ଜାତି ଭିତ୍ତିକ ଜନଗଣନା ପାଇଁ ନିର୍ଦ୍ଦେଶ ଦେଇପାରିବେ ଏବଂ ଯେଉଁ ସୁପ୍ରିମକୋର୍ଟର ଯେଉଁ 50% କ୍ୟାପିଂ ରହିଛି ସଂରକ୍ଷଣ ବ୍ୟବସ୍ଥା କ୍ଷେତ୍ରରେ, ତାହାକୁ ମଧ୍ୟ ସେମାନେ ନିୟମ ଦ୍ୱାରା ଉଠେଇ ଦେଇପାରିବେ। ସେହିପରି ରାଜ୍ୟ କ୍ଷେତ୍ରରେ ଯଦି OBC ମାନଙ୍କର ଅନୁକୂଳ ବା OBC ନେତୃତ୍ୱାଧୀନ ଏକ ସରକାର ପ୍ରତିଷ୍ଠିତ ହୁଏ, ତାହେଲେ ଓଡ଼ିଶାରେ ମଧ୍ୟ ଏମାନଙ୍କୁ ତତ୍କ୍ଷଣାତ୍ ଶତକଡ଼ା 27 ଭାଗ ସଂରକ୍ଷଣ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଦିଆଯାଇପାରିବ। ତା ସହିତ ଜନଗଣନା କରି ଏମାନଙ୍କର ସଂଖ୍ୟା ଯାହା ରହିଛି, ସେହି ହାରରେ ଏମାନଙ୍କୁ ମଧ୍ୟ ରାଜ୍ୟରେ ସଂରକ୍ଷଣ ସୁବିଧା ପ୍ରଦାନ କରାଯାଇପାରିବ। ଏମାନେ ଯଦି ସଂଗଠିତ ହୋଇଯିବେ, ତାହେଲେ ସେମାନେ ରାଜନୀତିକୁ ନିଜ କବ୍ଜାକୁ ନେଇପାରିବେ ଏକ ପ୍ରଗତିଶୀଳ ଭାବନା ନେଇ। ତେଣୁ ଓବିସି ବର୍ଗ ଏବେ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ସେମାନଙ୍କୁ ତାଙ୍କର ମାନସିକତାରେ ପରିବର୍ତ୍ତନ କରିବାର ଅଛି। ସେମାନେ ଶୋଷିତ ହେବାକୁ ନୁହେଁ, ସେମାନେ ଶାସକ ହେବା ପାଇଁ ଯୋଗ୍ୟ। ତେଣୁ ସେମାନେ ଯଦି ସଂଗଠିତ ହେବେ, ତାହେଲେ ଉଭୟ କେନ୍ଦ୍ର ଓ ରାଜ୍ୟର ରାଜନୀତିକୁ ବଦଳି ଦେଇପାରିବେ। ତେଣୁ ଏମାନଙ୍କ ମନରେ ଯେଉଁ ହୀନମାନ୍ୟତା ରହିଛି, ତାହାକୁ ଦୂର କରିବା ପାଇଁ ପଡ଼ିବ। ନିଜର ଶକ୍ତିକୁ ବୁଝନ୍ତୁ ଏବଂ ଏ ଶକ୍ତିକୁ ସଂଗଠିତ କରନ୍ତୁ ଏବଂ ଏହାର ଆବଶ୍ୟକତା ରହିଛି ଗୋଟିଏ ସମତା ଭିତ୍ତିକ ସମାଜ ଗଠନ ପାଇଁ। ଏବଂ ଯେତେଦିନ ପର୍ଯ୍ୟନ୍ତ ଏହି ବର୍ଗର ଲୋକମାନଙ୍କର ବିକାଶ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ ଭାରତବର୍ଷରେ ଏକ ସମତା ଭିତ୍ତିକ ସମାଜ ଗଠନ ହୋଇପାରିବ ନାହିଁ। ଆଜିର ଚର୍ଚ୍ଚାରେ ଏତିକି। ପରବର୍ତ୍ତୀ ସମୟରେ ଭିନ୍ନ ଏକ ବିଷୟକୁ ନେଇ ଆସିବି। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଅନୁରୋଧ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।